ମା ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏ ସନ୍ତାନ ପାଇଁ ସାରା ଦୁନିଆ ସହ ମଧ୍ୟ ଲଢ଼େଇ କରିପାରେ। ସନ୍ତାନ ଉପରକୁ ବିପଦ ଆସିଲେ ମା ନିଜ ଜୀବନକୁ ବି ବିରୁକ୍ଷେପ କରିନଥାଏ। କେବଳ ମଣିଷ ନୁହେଁ, ଜୀବଜନ୍ତୁଙ୍କ କ୍ଷେତ୍ରରେ ମଧ୍ୟ ଏହି ସମ୍ପର୍କ ସମାନ ରହିଥାଏ। ପିଲା ପାଇଁ ମା ଯେକୌଣସି ବିପଦକୁ ବି ହସି ହସି ସାମ୍ନା କରିପାରେ। ଏବେ ଏମିତି ଏକ ମାତୃତ୍ୱ ଦେଖାଇଛି ମୂଷା। ସୋସିଆଲ ମିଡ଼ିଆରେ ଏକ ମୂଷାର ଏକ ମନଛୁଆଁ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟିକୁ ଦେଖିଲେ ଆପଣ ବି ଇମୋସନାଲ ହୋଇଯିବେ। ଏହି ଭିଡ଼ିଓରେ ଆପଣ ଦେଖୁଥିବେ, ଏକ ମାଇ ମୂଷା ସାପ ସହ ଲଢ଼ି କିପରି ନିଜ ଛୁଆର ଜୀବନ ବଞ୍ଚାଇଛି। ସେହି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖୁଥିବେ ଆପଣ, ଏକ ସାପ ମୂଷା ଛୁଆକୁ ପାଟିରେ କାମୁଡ଼ି ଧରି ରାସ୍ତାରେ ଯାଉଛି। ପରେ ମାଇ ମୂଷାଟି ସାପକୁ ପଛରୁ ଆକ୍ରମଣ କରୁଛି। ଏହାପରେ ସାପଟି ଜୀବନ ବିକଳରେ ଛୁଆ ମୂଷାକୁ ଛାଡ଼ି ପଳାଇ ଯାଉଥିବାର ଦେଖାଯାଉଛି। ଏହି ଭିଡ଼ିଓକୁ ଜଣେ ବ୍ୟକ୍ତି ନିଜ ଟ୍ୱିଟରରେ ସେୟାର କରିଛନ୍ତି। ଏହି ଭିଡ଼ିଓକୁ ଅନେକ ଲୋକ ଲାଇକ୍ କରିଥିବା ବେଳେ ଅନେକ ଭିନ୍ନ ମତ ମଧ୍ୟ ଦେଇଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।